ମା, ଅଟା ବି କମ୍ ଲାଗୁଛି, ତାକୁ ମଗେଇଦେବା।
ହଁ, ଲେଖିଦେ।
It's very urgent, Ishani, come.
Ansh, ତମେ ଦେଖୁଛ ନା ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବିଜି ଅଛି? ଯାଅ, ପରେ ଆସିବ।
ଅଂଶ, ଇଏ କ'ଣ?
ଅଂଶ, ମୁଁ ପରେ ବି ତମ ସହିତ କଥା ହେଇପାରିବି ଅଂଶ।
ଏବେ ଆଉ ସାଙ୍ଗେ ସାଙ୍ଗେ କଥା ହବ, ଚାଲ।
ଏମିତି କି କଥା ଅଛି ଯେ ଅଂଶ ଟିକେ ସମୟ ୱେଟ୍ ବି କରିପାରିଲାନି?
ଉର୍ବଶୀ, ଏଇଟା ସ୍ୱାମୀ ସ୍ତ୍ରୀର କଥା, ଯୋଉଟାକି ତମେ ଜମାରୁ ବୁଝିପାରିବନି।
ବାସ୍, ଖାଲି ମୋ ମାନସିକଟା ପୁରା ହେଇଯାଉ, ତାପରେ ତୁ ବି ବୁଝିପାରିବୁନି ତୋ ସହିତ କ'ଣ ହବ।
ଅଂଶ, ଏସବୁ କ'ଣ ହଉଛି? ତମେ ଦେଖୁଥିଲ ନା ମୁଁ ଗୋଟେ କାମରେ ବିଜି ଥିଲି, ଆଉ ତାପରେ ବି ତମେ ମୋତେ ଏଠି ଟାଣି ଟାଣି ନେଇ ଆସିଲ। ମା ଏବେ କ'ଣ ଭାବୁଥିବେ?
ମୁଁ ସେଇ ବିଷୟରେ ଜାଣିବା ପାଇଁ ଚାହେଁ।
କୋଉ ବିଷୟରେ?
ତମେ ବହୁତ ଭଲ ଭାବେ ଜାଣିଛ ମୁଁ କୋଉ ବିଷୟରେ ଜାଣିବା ପାଇଁ ଚାହୁଁଛି।
ସିରିୟସଲି ଅଂଶ, ତମେ କୋଉ ବିଷୟରେ କହୁଛ?
ତମ ରୋହନ।
ମୁଁ ବୁଝିପାରୁନି ତମେ କ'ଣ ଜାଣିବାକୁ ଚାହୁଁଛ। ଆଉ ତା ଛଡ଼ା ତମେ ଏଇ କଥାକୁ ନେଇକି ଏତେ ବଡ଼ ଇସ୍ୟୁ କରିବା କ'ଣ ଦରକାର? କିଛି କଥା ନାହିଁ ଯେତେବେଳେ ମୁଁ ତମକୁ ରୋହନ। ଦେଖ ଅଂଶ, ମୁଁ କେବେ ଭାବିନଥିଲି ମୁଁ ତମକୁ ଏସବୁ କହିବି ବୋଲି, but you are lost your mind. ଆଉ ହଁ, ମୁଁ ଜାଣିନି ତମ ମାଇଣ୍ଡରେ କ'ଣ ଚାଲିଛି ଆଉ ତମକୁ କୋଉଟା ଖରାପ ଲାଗିଲା କି ମୋର ଜାଣିବା କିଛି ଦରକାର ନାହିଁ।
ଇଶାନୀ, ମୁଁ କାଲିଠାରୁ ତମର ଆଉ ରୋହନର କ୍ଲୋଜନେସ୍ ଦେଖୁଛି। ତମେ କ'ଣ କହୁଛ ନା କିଛି ନାହିଁ? ଦେଖ ଇଶାନୀ, ମୋତେ ସିଧା ସିଧା କୁହ, ତମେ କ'ଣ ଚାହୁଁଛ ଆଉ କ'ଣ ଭାବୁଛ?
ମୁଁ ବାସ୍ ଏଇଆ ଭାବିଛି କି ତମ ସହିତ ମୋର କିଛି ବି କଥା ନାହିଁ। ମୁଁ ଏବେ ଯିବି।
କିଛି କଥା ହବନି? ଇଶାନୀ, ଆଉ ଥରେ ଭଲ ଭାବେ ଭାବିକି ଦେଖ, ତମର ଆଉ ରୋହନ ଭିତରେ କିଛି ବି ନାହିଁ? Is it sure? ଆଉ ଯଦି ବି କିଛି ଅଛି?
ତମ ମୁଣ୍ଡ ଖରାପ ହେଇଯାଇଛି କି ଅଂଶ? ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ବାସ୍, ମୁଁ ତାକୁ ସେତିକି ଜାଣିଛି ଯେତିକି ତମ ଭାଇ ଭିକିକୁ ଜାଣିଛି, ୟାଠୁ ଅଧିକ କିଛି ନାହିଁ। ଆଉ ସବୁଠୁ ଆଗ ମୁଁ ତମକୁ ଜାଣିଥିଲି, ତମକୁ ଚିହ୍ନିଥିଲି, ଆଉ ଏବେ ଲାଗୁଛି ମୁଁ ତମକୁ ବି ଜାଣିନି। ଆଉ ଗୋଟେ କଥା, ରୋହନ ଆଉ ମୋ ଭିତରେ କିଛି ନାହିଁ। ସୋ ମୋ ରୋହନ ବୋଲି କେବେ ବି ପଚାରିବନି।
ତା ମାନେ ରୋହନ ସହିତ ତମର କିଛି ବି ସମ୍ପର୍କ ନାହିଁ?
କହିଲି ନା ନାହିଁ, ଶୁଣିପାରିଲନି କି?
ଆଉ ଥରେ ପଚାରୁଛି, you are 100% sure?
Yes, I am sure. ଏବେ ମୁଁ ଯାଇପାରିବି?
ହଁ, ତମ ଡିସିସନ୍ ତ ଶୁଣିଲି। I think ମୋ ଡିସିସନ୍ରେ ବି ତମର କିଛି ପ୍ରୋବ୍ଲେମ୍ ହେବନି।
ଅଂଶ, ତମେ କୋଉ ଡିସିସନ୍ ବିଷୟରେ କହୁଛ?
କ'ଣ ହେଇଛି? ଅଂଶ ଆମ ସମସ୍ତଙ୍କୁ ଏଠି କ'ଣ ପାଇଁ ଡାକିଛି?
କିଛି ତ ଗୋଟେ କାରଣ ଥିବ ଯୋଉଥିପାଇଁ କି ସେ ଆମକୁ ଏଇଠିକି ଡାକିଛି। ସେ ଆସିଲେ କହିବନି?
ହଁ ମମ୍, ବହୁତ ଜରୁରୀ। ଇଶାନୀ, ତମେ ବି ଆସ। ମମ୍, ଆମେ ସମସ୍ତେ ତ ରୋହନ ଆଉ ଆରୋହୀର ସମ୍ପର୍କ ବିଷୟରେ ଜାଣିଛେ। ସେଇଥିପାଇଁ ମୁଁ କ'ଣ କହୁଥିଲି କି ଯେହେତୁ ରୋହନ ଫେରି ଆସିଲାଣି, ଆମେ ଆଉ ଡେରି କରିବାନି। ଆଜି ଇଭିନିଂରେ ହିଁ ଏ ଦୁଇ ଜଣଙ୍କ ଏଙ୍ଗେଜମେଣ୍ଟ ଫିକ୍ସ କରିଦେବା। ଆଉ ତା ସହିତ ପଣ୍ଡିତଙ୍କ ସହିତ କଥା ହେଇକି ବାହାଘର ଡେଟ୍ ବି ଫିକ୍ସ କରିଦେବା।
ହେଲେ ଭାଇ।
କାଇଁ, ତୋର କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ, ମାନେ ପ୍ରୋବ୍ଲେମ୍ କିଛି ନାହିଁ ଯେ, ହେଲେ।
ଆରୋହୀ, ମୁଁ ଭାବୁଛି ଅଂଶ ଯାହା କହୁଛି ଏକଦମ ଠିକ କଥା କହୁଛି। ଜୟା, ତମେ କ'ଣ କହୁଛ?
ମୋର ଏଥିରେ କହିବାରେ କ'ଣ ଅଛି? ପିଲାମାନେ ଯୋଉଠି ରାଜି ଅଛନ୍ତି, ମୁଁ କାହିଁକି ମନା କରିବି?
ଜୟ ଥିଲାବେଳେ ବି ସେ ଠିକ୍ ଏଇଆ ହିଁ ଚାହୁଁଥିଲେ।
ଯାହା ହଉ, ଏଥର ପୁଣି ଥରେ ପାର୍ଟି ହବ, ମଜା ମସ୍ତି ହବ। ଜୟା, ତମେ ଖୁସି ନା? କଂଗ୍ରାଚୁଲେସନ୍ସ, ଆମେ ଏବେ ସମୁଦୁଣୀ ହବାକୁ ଯାଉଛେ। ନାଇଁ, ମାନେ ମୋ କହିବା କଥା ହେଲା ଏବେ ଆମ ସମ୍ପର୍କ ବଦଳିଯିବ, ରାଇଟ୍?
ଯାହା ଭଗବାନଙ୍କ ଇଚ୍ଛା ସେଇଆ ହିଁ ହଉ। ପିଲାମାନେ ଖୁସି ରହିଲେ ବାପା ମା ମାନେ ବି ଖୁସି।
କ'ଣ ହେଲା, ତମେ ଖୁସି ଅଛ ତ?
ହଠାତ୍ ଏ ଅଂଶର ଏନଗେଜମେଣ୍ଟ ଆଇଡ଼ିଆ ଆସିଲା କୋଉଠୁ? ଏବେ କ'ଣ ହବ?
ବେଳେବେଳେ ଆମେ ଲାଇଫରେ ଯାହା ବି ଭାବିଥାଉ, କିଛି କଥା ଅଚାନକ ହେଇଯାଇଥାଏ, ଯେମିତିକି ଆକ୍ସିଡେଣ୍ଟ। ମୁଁ ବି ଠିକ୍ ସେମିତି ରୋହନକୁ ଗୋଟେ ଗିଫ୍ଟ ଦେବା ପାଇଁ ଚାହୁଁଥିଲି।
କଥା କ'ଣ ଅଂଶ, ବାହାଘର ପରେ ତୁ ଟିକେ ରୋମାଣ୍ଟିକ୍ ହେଇଯାଇଛୁ। ଏସବୁ ଇଶାନୀ ପାଇଁ ହେଇଛି ନା? ମୁଁ ଠିକ୍ କହିଲି ନା?
ହଁ ମମ୍, ଏସବୁ ଇଶାନୀଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ଆଉ ତାଙ୍କଠୁ ଆପ୍ରୁଭାଲ୍ ନେଇକି ହିଁ ମୁଁ ଏ ଡିସିସନ୍ ନେଇଛି। କ'ଣ ହେଲା ଇଶାନୀ, ତମେ ଖୁସି ଅଛ ତ? ରୋହନର ମ୍ୟାରେଜ୍ ହେଉଛି ତମ ନଣନ୍ଦ ସହିତ, ତମର ଏଥିରେ କିଛି ଅବଜେକ୍ସନ୍ ନାହିଁ ତ? ମୁଁ ତ ତମଠୁ ପରମିସନ୍ ନେଇଥିଲି, ହେଲେ ତମକୁ ଦେଖିଲେ ଲାଗୁଛି ତମେ ଖୁସି ନାହଁ, ତମେ ଚାହୁଁନ ଏ ବାହାଘର ହଉ ବୋଲି।
ମୁଁ କାହିଁକି ଚାହିଁବିନି?
ରିଏଲି?
ହଁ, ମୁଁ ବି ଚାହେଁ ରୋହନଙ୍କର ମ୍ୟାରେଜ୍ ହଉ ଆଉ ସେ ଭଲରେ ରୁହନ୍ତୁ।
ହେଲେ ତମ ଚେହେରା ତ ଆଉ କିଛି କହୁଛି, ଲାଗୁଛି ତମେ କିଛି ଗୋଟେ ଲୁଚଉଛ।
ହଁ, ଲୁଚଉଛି। ତମର ଏ ଚେହେରା ଯେମିତି କେହି ନ ଦେଖନ୍ତୁ, ସେଇଟା ହିଁ ଲୁଚଉଛି।
ତମେ ଠିକ୍ କହିଛ ଅଂଶ, ମୁଁ କଥା ଲୁଚଉଛି। ମୋତେ କିଛି ବି କରିକି ଏ ବାହାଘରକୁ ରୋକିବାକୁ ପଡ଼ିବ। କେହି ନ ଜାଣିଲେ ମୁଁ ଜାଣିଛି ଇଏ ରୋହନ ନୁହଁ, ସାରିକା।
ଏକ୍ଜାକ୍ଟଲି, ମୁଁ ବି ସେଇ କଥା କହୁଛି। ମୁଁ ରୋହନ ନୁହଁ। ହେ ଭୋଳାନାଥ, କିଛି ବି କରିକି ବାହାଘରକୁ ଅଟକେଇ ଦିଅନ୍ତୁ, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ।
ଇଶାନୀ, ମାରେ, ତୁ ଆଉ ଠିଆ ହେଇକି କ'ଣ ପାଇଁ ରହିଲୁ? ଯା ମିଠା ଆଣ, ସମସ୍ତଙ୍କ ମୁହଁ ମିଠା କର।
ହଁ ମା, ମୁଁ ନେଇ ଆସୁଛି।
ଅଂଶ ବାବା, ତୁ ଜାଣିଛୁ ତୁ ମୋର କେତେ ବଡ଼ ବୋଝ ହାଲକା କରିଦେଲୁ।
Don't worry Jaya, Rohan ମୋ ପୁଅ ଭଳି, ଆଉ ଆରୋହୀ ତ ମୋ ଝିଅ। ବାସ୍ ଆମେମାନେ ଫ୍ରେଣ୍ଡ ଥିଲେ, ହେଲେ ଏବେ ଆମେ ସମୁଦୁଣୀ ହେଇଯିବା। ତୋ ଝିଅକୁ ତ ଏ ଘରକୁ ବୋହୂ କରି ଆଣିବାର ସ୍ୱପ୍ନ ତ ପୂରଣ ହେଇପାରିଲାନି, କିନ୍ତୁ ଏଇ ସ୍ୱପ୍ନ ଆମର ନିଶ୍ଚୟ ପୂରଣ ହେବ।
ହେଲା ହେଲା, ଭଗବାନ ତମ ଦି ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।
ହଉ ହଉ, ହେଲା।
ହଁ।
ଏଠି ଏସବୁ କି ସର୍କସ ଚାଲିଛି?
ଏଠି ସର୍କସ ନୁହଁ, ତୋ ଝିଅର ବାହାଘର ଠିକ୍ ହେଇଛି ଏ ରୋହନ ସହିତ।
ହ୍ୱାଟ୍? ଆରେ, ମୋ ଗୁଡ଼ିଆ ବାହାଘର ପାଇଁ ରେଡି ହେଇଗଲାଣି, ଅଥଚ ତମମାନେ ମତେ କେହି ଜଣେଇନ।
ଯଦି ପରିବାର ପାଇଁ ଚିନ୍ତା ଥାନ୍ତା ତାହେଲେ ପିଲାମାନଙ୍କ କଥା କହିବା ପାଇଁ ପଡ଼ିନଥାନ୍ତା ମିଷ୍ଟର ରୟ। ଗୋଟେ ଭଲ ବାପା ସିଏ ହେଇଥାଏ ଯେ ପିଲାମାନଙ୍କ କଥା ସେମାନେ କହିବା ଆଗରୁ ଆପେ ଆପେ ବୁଝିଯାଏ।
ଅଂଶ ପ୍ଲିଜ୍, ଆଜି ନୁହଁ, ଆଜି ଭଳି ଦିନରେ ଏମିତି ଟାଇମ୍ ୱେଷ୍ଟ ନ କରି ଏନଗେଜମେଣ୍ଟର ପ୍ରିପାରେସନ୍ ଆରମ୍ଭ କରିଦିଅ।
Congratulation Aarohi.
Thank you ଭାଉଜ।
କଂଗ୍ରାଚୁଲେସନ୍ ଭାଇ। ଆଜିକାଲି ଭାଇର କ'ଣ ହେଇଛି କେଜାଣି, ମୋ ସହ ଭଲରେ ଟିକେ କଥା ବି ହଉନି।
କ'ଣ ହେଇଛି ରୋହନ? ତୁ କ'ଣ ଏ ବାହାଘରରେ ଖୁସି ନାହୁଁ କି?
ହଁ, ମୁଁ ଖୁସି ଅଛି।
ଆରେ ଇଶାନୀ, ଅଂଶକୁ ତ ମିଠା ଦେଲୁନି। ଆରେ ମିଠା ଖୋଇଲେ ଭଲ ପାଇବା ବଢ଼େ, ଦେ ତାକୁ ମିଠା।
ସରି, ଭୁଲି ଯାଇଥିଲି।
ଉପରେ ଅଛି।
ମୁଁ ଟିକେ ଆସୁଛି, ମୋ ଗୋଟେ ଫ୍ରେଣ୍ଡଙ୍କ ସହିତ କଥା ହେବାର ଅଛି।
କିଛି ତ ଅଛି ରୋହନ ଆଉ ସେ ନାଗୁଣୀ ଭିତରେ, ଯାହା କେହି ବି ଜାଣିନାହାନ୍ତି। ହେଲେ ମୋତେ ଏବେ ଜାଣିବାକୁ ହବ ଏ ନାଗୁଣୀ ଏଠି କି ଗେମ୍ ଖେଳୁଛି।
ଏସବୁ କ'ଣ ଇଶାନୀ? ଅଂଶର ମୁଣ୍ଡ କ'ଣ ଖରାପ ହେଇଗଲାଣି କି? ସେ କ'ଣ ପାଇଁ ରୋହନର ବାହାଘର କରିବାକୁ ଚାହୁଁଛି? ତମ ସ୍ୱାମୀ କ'ଣ ଚାହୁଁଛି?
ମୁଁ ବି ଜାଣିନି ସେ ଏସବୁ କରିକି କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି।
ତମେ କିଛି ବି କରିକି ବାହାଘରକୁ ଅଟକାଅ, ମୁଁ ଏସବୁ କରିପାରିବିନି। ଯଦି ତମେ ସେ ଅଂଶକୁ ନ ଅଟକାଅ, ତାହେଲେ ତମ ବଦଲା ମୁଁ ପୁରା କରିବି। ଅଂଶକୁ ମୁଁ ମାରିଦେବି।
ସାରିକା, ପ୍ଲିଜ୍ ଶାନ୍ତ ହୁଅ। ଯୋଉଟା ତମେ ମୋତେ କହୁଛ ସେଟା ତମେ କର, ନିଜ ରାଗକୁ କଣ୍ଟ୍ରୋଲ କର।
ଇଶାନୀ, ତମେ ବୁଝୁନ କ'ଣ ପାଇଁ?
ବ୍ୟସ୍ତ ହୁଅନି ସାରିକା, ତମ ସାଙ୍ଗରେ ମୁଁ ଅଛି। ମୁଁ ତମ ସହିତ ଥିବା ପର୍ଯ୍ୟନ୍ତ ତମର କିଛି ବି ଭୁଲ ହେବାକୁ ଦେବିନି। ତମେ ଯାଅ, ମୁଁ ଆସୁଛି।
ତାହେଲେ ଏ ଦୁହେଁ ମିଶିକି ଏମିତି ଗେମ୍ ଖେଳିଛନ୍ତି। ଆଉ ଏ ସାରା ବି ଗୋଟେ ଇଚ୍ଛାଧାରୀ ନାଗୁଣୀ। ଠିକ ଅଛି, ତାହେଲେ ମୁଁ ବି ଦେଖିବି ତମର ଏ ବୋହୂ ରୂପ କେତେ ଦିନ କାମ କରିବ।
ସରି, ମୁଁ ଦେଖିନଥିଲି।
ମୁଁ କିନ୍ତୁ ଦେଖିସାରିଛି।
ମାନେ?
ମାନେ ମୁଁ ବି ପଚାରିବା ପାଇଁ ଚାହୁଁଛି ଏସବୁର ମାନେ କ'ଣ?
ଓ, ତମେ ପୁଣି ରୋହନକୁ ନେଇ ମୋତେ ଡାଉଟ୍ କରୁଛ, ରାଇଟ୍? ବଟ୍ ଅଂଶ, ତମେ ଯାହା କରୁଛ ଭୁଲ କରୁଛ। ରୋହନ ସହିତ ମୋର ସେମିତି କିଛି ବି ନାହିଁ। ଏନଗେଜମେଣ୍ଟ ପାଇଁ ମୋର ବହୁତ କାମ ଅଛି, ମୁଁ ଆସୁଛି।
ଇଶାନୀ, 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 ଏବେ ବି ସମୟ ଅଛି, ତମେ ଚାହିଁଲେ ନିଜ ମତ ରଖିପାରିବ। କହିଦିଅ।
କୋଉ କଥା?
ରୋହନ ଆଉ ଆରୋହୀ।
ଅଂଶ, ମୁଁ ଜାଣିନି ତମ ମୁଣ୍ଡରେ କ'ଣ ଚାଲିଛି। ଏବେ ବି ଯଦି ସେ ରୋହନକୁ ନେଇ ତମେ କିଛି ଭାବୁଥାଅ, ତାହେଲେ I am ସରି, ମୋ ପାଖରେ ସେସବୁର କିଛି ବି ଆନ୍ସର ନାହିଁ।
ଆନ୍ସର ନାହିଁ, ଆନ୍ସର ନାହିଁ। ମୁଁ ବହୁତ ଭଲ ଭାବେ ଜାଣିଛି ତମେ ତା ପାଖରେ କେତେ କମ୍ଫର୍ଟେବଲ୍, କେତେ ଖୁସି ବାସିରେ ତା ସହିତ କଥା ହୁଅ। ହେଲେ ମୋ ସାଙ୍ଗରେ? ମୁଁ ଜାଣିଛି ତମେ ମ୍ୟାରେଜ୍ କରିକି ଅନୁତାପ କରୁଛ, ଯେଉଁଥିପାଇଁ।
ଦେଖ ଅଂଶ, ମୁଁ କିଛି ବି ଡିସିସନରେ ଅନୁତାପ କରେନି। ମୁଁ ଯାହା ଥରେ ଭାବିନିଏ ତାକୁ ମୁଁ କେବେ ବି ବଦଳାଏନି।
ମୁଁ ଯାହା ବି କରେ ଭାବି ଚିନ୍ତିକି କରେ, କାହା ଭଳି ଅନ୍ୟ ଇଚ୍ଛାରେ କରେନି। I Hope ତମେ ମୋ କଥା ବୁଝିପାରୁଥିବ।
କୁଆଡ଼େ ଯାଉଛ? ରୋହନ ପାଖକୁ?
ହଁ, ରୋହନ ପାଖକୁ ଯାଉଛି। ଆଉ କିଛି କହିବାର ଅଛି?